ପୁସିଂ ବ୍ରିଜ୍ ଏକାଠି ହେଲେ ବିଜେଡି ଏବଂ କଂଗ୍ରେସ ଦଳ। କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ମାନ୍ୟବର ପଞ୍ଚାୟତ ମୁସୁରିଆଗୁଡ଼ା ସମେତ ପାଞ୍ଚ ଖଣ୍ଡ ଗ୍ରାମବାସୀ ନିତିଦିନିଆ ଚଲାପଥ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରେଳ ବିଭାଗ ପକ୍ଷରୁ ରେଳ ଲାଇନ୍ ଦୁଇ ପାର୍ଶ୍ୱରେ ଲୁହା ଖମ୍ବ ଦେଇ ରାସ୍ତା ଅବରୋଧ କରିଛନ୍ତି। ତାହାର ପ୍ରତିବାଦ କରି ପୁସିଂ ବ୍ରିଜ୍ ନିର୍ମାଣ ପାଇଁ ଦାବି ଜଣାଇଛନ୍ତି। ଏହି ପାଞ୍ଚ ଖଣ୍ଡ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ସହିତ ବିଜେଡି କଂଗ୍ରେସ ଦଳର ନେତାଗଣ କୋରାପୁଟ ମାଉସୀମା ଛକଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କେନ୍ଦ୍ର ସରକାର ତୁରନ୍ତ ମୁସୁରିଆଗୁଡ଼ାରେ ପହଞ୍ଚି ପୁସିଂ ବ୍ରିଜ୍ ନିର୍ମାଣ କରିବାକୁ ଦାବି ଜଣାଇଥିଲେ। ତତ୍ପରେ ସେମାନେ ରେଳ ବିଭାଗ ଅଧିକାରୀ ଏବଂ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଅଛନ୍ତି ଏଠି ରେଲୱେର ଅଫିସ ହେଲା, ହେଡ୍ ଅଫିସ ହେଲା ଏଡିଏନ୍। ଆମେ ଏ ଦାବିପତ୍ର
ଏଇଟା ହେଉଛି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇସ୍ୟୁ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ ହେଲା ଆପଣଙ୍କୁ ରହିବା, ଖାଇବା, ସବୁ ରାସ୍ତା ଦେବା, ସବୁ ହେଲା ତାଙ୍କର ଇସ୍ୟୁ। ଆପଣଙ୍କର ଯାହା ବି ଡିମାଣ୍ଡ ଅଛି, ତାର ଗୋଟେ ଲିଗାଲ ପ୍ରୋସିଜିଓର ଅଛି। ଆପଣ ଏଠିକି ଆସିଛନ୍ତି, ଠିକ୍ ଅଛି। ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇସ୍ୟୁ ପାଖକୁ ଯିବା, କଲେକ୍ଟର ହଉ କିମ୍ବା କୌଣସି ପ୍ରକାର ତାଙ୍କ
ଦିଆହେଇଛି ନା, କଲେକ୍ଟର ଦିଆହେଲା ନା।
ହଁ, କୁହନ୍ତୁ।
ଶୁଣନ୍ତୁ, ଆପଣମାନେ ହାଇଲାଇଟ୍ କରି କରୁଛନ୍ତି, ଭଲ। ଆପଣ ବି ସେଇଟା ଆମେ ବି ଚାହୁଁଛୁ ଆପଣଙ୍କୁ ସହଯୋଗ କରି ସେଠି ଗୋଟେ ରାସ୍ତା ହଉ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ହଉ। କିନ୍ତୁ ଡିମାଣ୍ଡ କରନ୍ତୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ, ସିଏ ହିଁ ଅଥରାଇଜ, ସେ ହିଁ ଆପଣଙ୍କୁ ଦେବେ। ଆମେ ଆପଣଙ୍କୁ କୋଅର୍ଡିନେସନ ଏଥିରେ କରିପାରିବୁ ରେଲୱେ ଅଥରିଟି ହିସାବରେ, ଓକେ।
ଠିକ ଅଛି, କିନ୍ତୁ
ରାସ୍ତା ସେ ଯୋଉ ଟେମ୍ପୋରାରୀ ରାସ୍ତାଟା କିଛି ଆପଣଙ୍କର ପ୍ରୋଟେକ୍ସନ ସେଠି ରୁହନ୍ତୁ, ଆମର କିଛି ଅବଜେକ୍ସନ ନାହିଁ ଆପଣମାନଙ୍କ ପାଇଁ ଯେହେତୁ।
ହଉ, ଠିକ୍ ଅଛି। ଆପଣଙ୍କ ଅଭିଯୋଗ ଆମେ ଆମର ହାୟର ଅଥରିଟିକୁ ଜଣେଇବୁ।
ନିଶ୍ଚୟ ସାର୍।
ହେଲା, ଏବେ ତାଙ୍କ ଆଦେଶରେ ଆମେ ମାନେ ପାଳନ କରୁଛୁ କାମ, ସେଟା ବନ୍ଦ କରୁଛୁ, କାରଣ ଜୀବନ ଜୀବିକା ଉପରେ ହ୍ୟାମ୍ପର ନ ହେବ।
ମୁସୁରିଆଗୁଡ଼ାଠାରେ କରାଯାଇଥିବା ବାରିକେଡ୍ ଯଦି 7 ଦିନ ମଧ୍ୟରେ ଉଠାଇ ନ ଦିଆଯାଏ ଏବଂ ପୁସିଂ ବ୍ରିଜ୍ ନିର୍ମାଣ ପାଇଁ ନିଷ୍ପତ୍ତି ନ ନିଆଯାଏ, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏହି ପ୍ରତିବାଦ ସଭାରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପାଡାଲ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପାର୍ବତୀ ମସ୍ତି ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିମାୟା ସରକାର, କୃଷ୍ଣ କୁଳଦୀପ, ପୂର୍ବତନ କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ, ଭଗବାନ ବାହିନୀପତି, ଜଗଦୀଶ ଖୋସଲା, ଯୁବ ସଭାପତି ମଣ୍ଟୁ ବେନିଆ, ରମେଶ ଖରା ଏବଂ ବିଜେଡି କଂଗ୍ରେସର ବହୁ କର୍ମୀଗଣ ଯୋଗ ଦେଇଥିଲେ। କୋରାପୁଟରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।